ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ। ଚାଲିଛି ଲମ୍ବା ତାଲିକା ପ୍ରସ୍ତୁତ। କ୍ରାଇମବ୍ରାଞ୍ଚ ଟିମ୍ ସିଲିକନ୍ ଟେକ୍ ଲ୍ୟାବ୍ର ମାଲିକଙ୍କ ସମେତ 5ରୁ ଅଧିକଙ୍କୁ ମାରାଥନ ଜେରା। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା, 6 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗୋଟିଏ ପଟୁ ପଥର ମାଡ଼ ହୋଇଥିବା ସୂଚନା। ଗତକାଲି ଗୀତକୁ ନେଇ ଦୁଇଟି ସାହି ଭିତରେ ହୋଇଥିଲା ସଂଘର୍ଷ। ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 41 ବର୍ଷ ହେଲା ଲୋକଙ୍କ ସ୍ୱର ସାଜିଛି ଦୈନିକ ଖବରକାଗଜ ସମ୍ବାଦ। ପରିବର୍ତ୍ତନର ସ୍ୱର ହୋଇଛି କନକ ନ୍ୟୁଜ୍। ନିର୍ଭୀକ ଖବର ପରିବେଷଣ ପାଇଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସୃଷ୍ଟି କରିଛି ସ୍ୱତନ୍ତ୍ର ସ୍ଥାନ। ଭଦ୍ରକ ଚରମ୍ପାରେ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଅପହରଣ ଘଟଣା। କେନ୍ଦୁଝର ବରପଦାରୁ ଅପହୃତ ମହିଳାଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଲା ପୋଲିସ। ଡ୍ରାଇଭର ସଦାମ ହୁସେନ ଗିରଫ। ଗଜପତି ଭୂସ୍ଖଳନ ପରେ ସରକାରଙ୍କ ବଡ଼ ପଦକ୍ଷେପ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ମୁକାବିଲା ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଚିହ୍ନଟ ହେବେ ଭୂସ୍ଖଳନ ପ୍ରବଣ ଅଞ୍ଚଳ। ବର୍ଷାରେ ବୁଡ଼ିଯାଉଥିବା ତଳିଆ ରାସ୍ତାକୁ କରାଯିବ ଚିହ୍ନଟ। ସୁନ୍ଦରଗଡ଼ ହେମଗିରି ଥାନା ଅଞ୍ଚଳରେ ପୋଖରୀରେ ବୁଡ଼ି ଦୁଇ ଭାଇ ମୃତ। ସାନ ଭାଇକୁ ଉଦ୍ଧାର କରିବା ବେଳେ ଚାଲିଗଲା ବଡ଼ ଭାଇର ଜୀବନ। ସେପଟେ ଗଞ୍ଜାମ ଧରାକୋଟରେ ଋଷିକୁଲିଆ ନଦୀରେ ଭାସି ଛାତ୍ର ନିଖୋଜ। ନବନିଯୁକ୍ତ ଉପରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିପି ରାଧାକ୍ରିଷ୍ଣନଙ୍କ ସହ କଲେ ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ନେଇ ଉଭୟଙ୍କ ମଧ୍ୟରେ ହେଲା ଆଲୋଚନା। ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଲେ ଆଲୋଚନା। ଜାତୀୟ ନେତାଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ଇସ୍ରାଏଲ ଓ ହମାସ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ରାଜି ହେଲା ହମାସ। ଇସ୍ରାଏଲର ସମସ୍ତ ବନ୍ଧକକୁ ଛାଡ଼ିବାକୁ ହମାସ। ଗାଜା ଉପରେ ବୋମାମାଡ଼ ନ କରିବାକୁ ଇସ୍ରାଏଲକୁ ଅନୁରୋଧ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ପିଏମ୍ ମୋଦି। ରୁଷିଆ ଆକ୍ରମଣ ନେଇ ୟୁକ୍ରେନ୍ ବାୟୁସେନାର ଦାବି। ୟୁକ୍ରେନ୍ର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହୋଇଛି ଆକ୍ରମଣ। 381ଟି ଡ୍ରୋନ୍ ଓ 35 ମିସାଇଲ୍ ମାଡ଼ କରିଛି ରୁଷିଆ।